ଏଠି ଦେଖିପାରୁଥିବେ, ମୋ ଉପରେ ଅକ୍ଟୋପସ୍ ଅଛି, ବହୁତ ବଡ଼ ଆକାର ଅକ୍ଟୋପସ୍। ମୁଁ ସେଇ ଭିତରକୁ ଏବେ ଏଣ୍ଟ୍ରି କରିବି। ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ଭିତରକୁ ଏବେ। ଦେଖନ୍ତୁ, ପଛଆଡ଼େ ଭ୍ୟୁଜଟା କେତେ ସୁନ୍ଦର ଅଛି। ମାଛ ବି ବହୁତ ସୁନ୍ଦର ଦେଖାଯାଉଛି। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଗୋଟେ ଜାଗାକୁ ଯିବା, ଯେଉଁଠିକି ବହୁତ ଭେରାଇଟି ପ୍ରକାର ଆମର ମାଛ ସବୁ ଅଛନ୍ତି। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖିବି, ମୁଁ ଆପଣଙ୍କୁ ଦେଖେଇବି ସମସ୍ତଙ୍କୁ ଆଉ ଏନ୍ଜୟ। ସୋ ଫ୍ରେଣ୍ଡସ୍, ଆପଣମାନେ କୁଆଡ଼େ ବି ଯିବେ ଯଦି ହାଇଦ୍ରାବାଦରେ, ତାହେଲେ ଆପଣ ଉବେରରେ ଯାଇପାରିବେ, ନହେଲେ ବସ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ଅଛି, ଯେକୌଣସି ବସ୍ ଧରିକି ଯିବେ। ମୁଁ କାହିଁକିନା ବସ୍ ପାଇଁ ଅପେକ୍ଷା କଲି ନାହିଁ, ସେଥିପାଇଁ ଉବେର ବୁକ୍ କରିକି ମୁଁ ମାଡ଼ି ଚାଲିଲି ମୋର ଯେଉଁଠି ଯିବାର ଥିଲା। ପହଞ୍ଚିଗଲା ଏବେ ହାଇଟେକ୍ ସିଟି ଆଇକିଆ। ଆଇକିଆ ପହଞ୍ଚି ସାରିଲା ପରେ ଦେଖିଲେ ଆଗୁଆଡ଼। ତାପରେ ଧୀରେ ଧୀରେ ଆମେ ଗଲୁ ସ୍ପିଡ଼। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଗୋଟେ ଅଛି ବିଲ୍ଡିଂଟା, ସେଇଟା ହେଲା ସାଇବର ଟାୱାର। ମୁଁ ଦେଖେଇଥିଲି ଥରେ ଆପଣଙ୍କୁ ଛୋଟିଆ ମୋର ସର୍ଟ ଭିଡ଼ିଓରେ। ଏଇଟା ହେଲା ସାଇବର ଟାୱାର। ହାଇଦ୍ରାବାଦ ଯେତିକି ସବୁ ଆମର ମାନେ ସେ ସଫ୍ଟୱେୟାର ଜିନିଷ ତାର ଟାୱାର ସାଇବର। ଲେଫ୍ଟ ସାଇଡ଼୍ରେ ଶିଳ୍ପାରାମାମକୁ ରାସ୍ତା। ତାପରେ ମୁଁ ଏଇଟା ଦେଖିପାରୁଥିବେ, ୟଶୋଦା ଫିଲ୍ମରେ ଗୋଟେ ୟଶୋଦା ମୁଭି ଗୋଟେ ଦେଖିଥିବେ, ସେଇ ସାଇଡ଼୍ରେ ଗୋଟେ ୟଶୋଦା ହସ୍ପିଟାଲ ଅଛି, ପାର ହେଇଗଲା ଜଷ୍ଟ। ତାପରେ ପହଞ୍ଚିଗଲି I think ମୁଁ କୁକଟପଲ୍ଲୀ। କୁକଟପଲ୍ଲୀରେ ମୁଁ ପହଞ୍ଚିକି ଆଗେ ଡ୍ରେସ୍ ଦେଖିବା ପାଇଁ ପଶିଗଲି ଡିମାର୍ଟ, ଯେମିତି ଆମର ବହୁତ ବଡ଼ ସପିଂ ମଲ୍ କୁହନ୍ତି, ହାଇପର ମାର୍କେଟ। ଦେଖିଲି, ଚେକ୍ କଲି, ସୁନ୍ଦର ସୁନ୍ଦର ଅଛି ଡ୍ରେସ୍ ସବୁ। ଏଇଟା ହେଲା ଡିମାର୍ଟ, ଆମର କୁକଟପଲ୍ଲୀରେ ଅଛି। ସବୁ ଜାଗାରେ ଆମ ହାଇଦ୍ରାବାଦରେ ଅଧିକାଂଶ ଡିମାର୍ଟ ସପିଂ ମଲ୍ ବହୁତ ବଡ଼, ଯେମିତି ସେଇଟା ଗୋଟେ ଆମର ସୁପର ମାର୍କେଟ କୁହାଯାଏ। ସବୁ କିଣାକିଣି ଦେଖୁଛି। ମୁଁ କିଣାକିଣି ତ କରୁନାହିଁ, କାହିଁକିନା ବଜେଟ୍ ଟିକେ କମ୍ ଅଛି। ସିଲେକ୍ଟ ବି କରିଛି ଦୁଇ ତିନିଟା, ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ଆପଣଙ୍କୁ ମୁଁ ଯେଉଁଠି କହିଥିଲି ଯେଉଁ ଜାଗା ଯିବା ପାଇଁ। ଦେଖିପାରୁଥିବେ, ଏଇଟା ଗୋଟିଏ ଛୋଟିଆ ଆମର ଆନିମଲ୍ସ ପାର୍କ ବୋଲି କୁହାଯାଏ। ଏଇଟା କି ବହୁତ ପଶୁ ପକ୍ଷୀ ଜୀବଜନ୍ତୁ ସବୁ ରଖିଥାନ୍ତି। ହେଲେ ବହୁତ ଦେଖିବା, ଭିତରକୁ ଟିକେ ଏଣ୍ଟ୍ରି କରିବା, କେତେ ଟିକେଟ୍ କହୁଛନ୍ତି। ଏବେ ମେନ୍ ଗେଟ୍ରୁ ଏଣ୍ଟ୍ରି କଲି। ଏଣ୍ଟ୍ରି କରିସାରିଲା ପରେ ଏବେ ଟିକେ ଟିକେଟ୍ ଚାର୍ଟଟା ଟିକେ ପଢ଼ିବା। ଦେଖିପାରୁଥିବେ ସାଇଡ଼୍ରେ ଭ୍ୟୁ ପୁରା, ମାଛ ବି ଅଛନ୍ତି ବୋଧେ। ହଁ, ମାଛ ବି ଅଛନ୍ତି। କେତେ ବଡ଼ ବଡ଼ ମାଛ ଥିବେ, ଦେଖିବା ଟିକେ। ଏବେ ଟିକେଟ୍ର ଚାର୍ଟ ସବୁ ଦେଇଛି। Platform 65 KPH way to live. ହାୟ ହାୟ, ପାରିଗଲା ଏତେ ଶୀଘ୍ର। ହଉ, ଦେଖାହେଉଛି। ଚାଲନ୍ତୁ ଏବେ ଟିକେଟ୍ କାଉଣ୍ଟରକୁ ଏଣ୍ଟ୍ରି କରିବା। 150 ଚିଲଡ୍ରେନ୍ ମାନଙ୍କୁ, 110 ଟଙ୍କା ଏମିତି। ଦେଖିବା ସବୁ ଟିକେଟ୍ 150, ମାନେ ବଡ଼ ଲୋକଙ୍କୁ 150। ଆଉ ତାପରେ ଟିକେଟ୍ ଦେଖିବା କେତେ ଟଙ୍କା କେତେ କ'ଣ ନେଉଛନ୍ତି। ଫାଇନାଲି ଟିକେଟ୍ ବି ହେଇଗଲା, 150 ଟଙ୍କା ଲେଖା ଗୋଟେ ଟିକେଟ୍। ଏବେ ଏଣ୍ଟ୍ରି କରିବା। ସାଇଡ଼୍ରେ ମୋ ସାଙ୍ଗ ଜଣେ ଅଛନ୍ତି, ପଛରେ ଚାଲିଛନ୍ତି। ସିଏ ବି ଏଇଠି କୁକଟପଲ୍ଲୀରେ ଦେଖାଗଲା। ଏବେ ଦେଖିପାରୁଥିବେ ଭ୍ୟୁଜଟା କେତେ ସୁନ୍ଦର ଦେଖାହେଉଛି। ଏ ବାବା, ବହୁତ ବଡ଼ ଅକ୍ଟୋପସଟା। ଏବେ ଭ୍ୟୁଜଟା ଦେଖ, ଲୋକ ବି ଏତେ ବି ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି, ପୁରା ଫାଙ୍କା। କାହିଁକିନା ଆମେ ଆଗୁଆ ଆସିଛେ। ଏଇଟା ସନ୍ଧ୍ୟାବେଳେ ହିଁ ଭଲ ଲୋକ ଆସନ୍ତି। ଦେଖିପାରୁଥିବେ, ମୁଁ ଫାଷ୍ଟ ଦେଖେଇଥିଲି ତୁମକୁ କେତେ ବଡ଼ ଅକ୍ଟୋପସ୍, ବହୁତ ବଡ଼ ଅକ୍ଟୋପସ୍ ନା। ସମୁଦ୍ର ବି ଯେମିତି ଆମେ ଡାଇନୋସର ମୁଭି କିମ୍ବା ହେଉଛି ଅକ୍ଟୋପସ୍ ମୁଭି ଦେଖୁଛେ, ପୁରା ବଡ଼ ବଡ଼। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଅକ୍ଟୋପସ୍। ରିଏଲରେ ଦେଖିବ ଯଦି ତାକୁ ଏମିତି ଷ୍ଟ୍ରେଟ୍ ଛିଡ଼ା ହୁଏ ନାହିଁ। ଦେଖ ତ, ମୁଁ ଇଆଡ଼େ ସିଆଡ଼େ ଅନେଇ ଦେଉଛି। ଏବେ ଭିତରକୁ ମୁଁ ଏଣ୍ଟ୍ରି କଲି। ଦେଖ କେତେ ସୁନ୍ଦର ଦେଖାହେଉଛି, ଯେମିତି ମୋତେ ଲାଗୁଛି ସମୁଦ୍ର ଭିତରେ ପଶିଗଲି। ଓ ଭାଇ, ମାଛ ଦେଖିବା। ମୁଁ କହିଥିଲି ଆପଣମାନଙ୍କୁ ମାଛ ଦେଖେଇବି ବୋଲି। ଦେଖିପାରୁଥିବେ ମାଛ ପୁରା ଫିରକି ମାଛ, ପାନିଆ ଭଳିଆ।
ଏଇଠି ଆମର ବଡ଼ ସେ ପାନିଆ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ମାଛ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଭେରାଇଟି ପ୍ରକାର ମାଛ ଅଛନ୍ତି। ଆମେ ଗାଁରେ ଦେଖୁଥିଲେ ବିଲ ଗଡ଼ିଆ ଏଇ ନଦୀରେ ସବୁ ଭେରାଇଟି ପ୍ରକାର ମାଛ ଅଛନ୍ତି ବୋଲି ଦେଖୁଥିଲେ। ଏଇଠି ଦେଖନ୍ତୁ, ମାନେ ସହର ଜାଗାରେ ତ ଏତେ ମାନେ ଗଡ଼ିଆ ପୋଖରୀ ନଥାଏ, ସେଇଥିପାଇଁ ତାଙ୍କୁ ପୁରା ଗୋଟିଏ ଛୋଟ ବକ୍ସ ରଖିଛନ୍ତି ବ୍ଲାକ୍ କଲର୍ ମାଛ। କମେଣ୍ଟ କରି କହିବ ଏଇଟା କେଉଁ କେଉଁ ମାଛ ସବୁ ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ତ ଆକ୍ଚୁଆଲି ଜାଣିନି କେଉଁ ମାଛଟା, ମାଛର ନାଁ ବି ଜାଣିନି। ଆକ୍ଚୁଆଲି ମୋତେ ଲାଗୁଛି ସମୁଦ୍ରରେ ଯେମିତି ମାଛ ରହିଥାନ୍ତି ସେଇ ଟାଇପ୍ ଭଳିଆ। ଦେଖ, ଏଇ ମାଛ କେତେ ସୁନ୍ଦର ବି ଦେଖାଯାଉଛି। ଏ ତ କେଉଁ ମାଛ, ଗଡ଼ିଆର କେଉଁ ମାଛ? ମୁଁ ବି ଭାବୁଛି ଏଇଟା କେଉଁ ମାଛ, କେଉଁ ମାଛ ଇଏ। ଦେଖିପାରୁଥିବ ଯେମିତି ଅଣ୍ଡର ୱାଟରରେ ଯେମିତି ଥାଏ ନା ଚିତ୍ରଟା ସୁନ୍ଦର। ଆହୁରି ଛୋଟ ଛୋଟ ମାଛ ଦେଖିପାରୁଥିବ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଯେମିତିକି ସେମାନେ ଭାବୁଛନ୍ତି ବହୁତ ବଡ଼ ସମୁଦ୍ର ଅଛନ୍ତି ବୋଲି, ହେଲେ ଛୋଟିଆ ପାତ୍ରରେ, ଗୋଟେ କାଚ ପାତ୍ରରେ ରଖିଛନ୍ତି ମାଛ ସବୁ। ଏ ଦେଖିପାରୁଥିବେ, ଆହୁରି ପୁରା ତାଙ୍କ ଲାଞ୍ଜ ଏମିତି ହେଇଛି, କି ସୁନ୍ଦର ଭାବରେ ଦେଖାଯାଉଛି ମାଛଟା। ତାହେଲେ ଟିକେ ଆଗକୁ ଯିବା, ଆହୁରି ଭେରାଇଟି ଭେରାଇଟି ମାଛ ସବୁ ମୁଁ ଦେଖେଇବି। ଆଉ ଏନ୍ଜୟ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଯେ ଏଇଟା ସେ ସବୁ ମାନେ କେଉଁ ମାଛ ହେଲା। ଭୁଲିବନି ସାଙ୍ଗମାନେ, ନିହାତି ମୋତେ ଜଣେଇବେ, ଏ ମାଛମାନଙ୍କର ନାଁ ନିହାତି ଜଣେଇବେ। ଦେଖିପାରୁଥିବେ ଯେମିତି ପଥର, ପଥର ସହିତ ପାଣି, ପାଣି ସହିତ ତାଙ୍କର ଯେମିତି ସେମାନେ ମାଛମାନେ ଭାବୁଛନ୍ତି ଆମେ ସମୁଦ୍ର ଭିତରେ ଅଛି ବୋଲି, ହେଲେ ନାହିଁ। ଦେଖ ତ ହଳଦୀ, ଏଇଟା ପୋହଳା ମାଛ ଭଳିଆ ଦେଖାଯାଉଛି ଭାଇ। ଆରେ ଭାଇ, ଏଇଟା ପୋହଳା ମାଛ, ଏଟା ସୁନ୍ଦର ସୁନ୍ଦର ବି ଦେଖାଯାଉଛନ୍ତି। କମେଣ୍ଟରେ ଜଣେଇବେ ଏଇ ମାଛର ନାଁ କ'ଣ ବୋଲି। ହେଲା ସାଙ୍ଗମାନେ, ନିହାତି ମୋତେ ଜଣେଇବେ ଏ ମାଛମାନଙ୍କର ନାଁ କ'ଣ ସବୁ। ହେଲା, ଆହୁରି ମୁଁ ଦେଖାଉଛି, ଦେଖ ଆଗକୁ।
ଆମେ ଖାଲି ମାଛ ହିଁ ଦେଖିବା। ଏ ସମୁଦ୍ରରେ ଯେମିତି ମାଛ ଥାନ୍ତି ପୁରା ସେମିତି ଦେଖିପାରୁଛ। ଭାଇ, କମେଣ୍ଟ କରି ଜଣେଇବେ ଏଇଟା କି ମାଛ ସବୁ। ସାର୍କ ମାଛ ଭଳିଆ ଦେଖାଯାଉଛନ୍ତି ପୁରା, ନା କଣ୍ଟିଆ ମାଛ? ଏଇଟା କି ମାଛ? ପୋହଳା ମାଛ ନା? ଏଇ ତ ପୋହଳା ମାଛ। ମାଛ ଭାଇ, ଏପଟେ ଅନାଅ। ମାଛ ଭାଇ, ତମର ଭିଡ଼ିଓ ବନଉଛି ମୁଇଁ ତମକୁ ଦେଖେଇବି, ହେଲା, ତମେ ଫେମସ୍ ହେଇଯିବ। ମାଛ ଭାଇ ଇଧର, ମାଛ ଭାଇ ଇଧର ଅନାଅ। ଅଛନ୍ତି ଏ ସାର୍କ ମାଛ ଭଳିଆ ଦେଖାଯାଉଛି।
ଆରେ ଏ ଦେଖ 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 ଦେଖ, କେମିତି ହେଉଛନ୍ତି ଭାଇ, ପୁରା ଫୁଲ ଭଳିଆ ଦେଖାଯାଉଛି। ଦେଖ ଦେଖ। ଭାଇ ଓ ଭଉଣୀମାନେ, ମୋତେ କମେଣ୍ଟରେ ଜଣେଇବେ ଏଇସବୁ ମାଛମାନଙ୍କର ନାମ। ମୋତେ ଲାଗୁଛି ଏଇଟା ପୋହଳା ମାଛ ଭଳିଆ ଦେଖାଯାଉଛି, ହେଲେ ପୋହଳା ମାଛ ନୁହେଁ। ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମାଛ କେମିତି ଦେଖାଯାଉଛନ୍ତି ସୁନ୍ଦର। ଆମ ସେପଟେ ସେମିତି ମାଛ ଅଛନ୍ତି ନା ନାହିଁ ଦେଖିବା। ଏବେ ଫାଇନାଲି ଦେଖା ଦେଖି ସରିଲା, ଆଉ କିଛି ଦେଖିବାନି। ମୁଁ ଆଉ କିଛି ସମୟ ପାଇଁ ମୁଁ ଯାଉଛି, ଆଉ କିଛି ଆମର ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ପାଖକୁ ଯାଉଛି, ଦେଖେଇବି ନେକ୍ସଟ ଭିଡ଼ିଓରେ। ଏବେ ଚାଲନ୍ତୁ ଟିକେ ଆଗକୁ ଟିକେ ମାଡ଼ି ଚାଲିବା। ଏକ ବହୁତ ଏଇ ଯେ ସାଇଡ଼୍ ଗୁଡ଼ାରେ ବକ୍ସ ଦିଆହେଇଛି ନା, ସେଇଟା ସବୁ ମାଛ ରଖିଛନ୍ତି। ବକ୍ସ ଭିତରେ ମାଛ ରଖିଛନ୍ତି ତାଙ୍କର, ଦେଖାଉଛନ୍ତି। ଲୋକମାନେ ସମସ୍ତେ ଆସନ୍ତି, ଦେଖୁଛନ୍ତି, ଦେଖିପାରୁଥିବେ। ଏବେ ମୁଁ ଭିତରୁ ବାହାରକୁ ବାହାରିଲି। ଫାଇନାଲି ଯଦି ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଗୋଟିଏ କମ୍ ପୁରା ଲଭଲି କମେଣ୍ଟ, ଭିଡ଼ିଓଟି କେମିତି ଲାଗିଲା ବୋଲି କମେଣ୍ଟ ଟିକେ ଦେବେ।
ଫାଇନାଲି ବୁଲାବୁଲି ସରିଲା, ଏବେ ମୁଁ ଏକ୍ଜିଟ୍ କଲି। ଭିଡ଼ିଓକୁ କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହେଲା, ରଖୁଛି, ବାଏ ବାଏ।